କମିବ ବର୍ଷା। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପରେ ପରିଣତ ହୋଇଛି ସଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି ରହିଛି। ଆଜିଠାରୁ ରାଜ୍ୟରେ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ଏବଂ 28 ତାରିଖରୁ ପଶ୍ଚିମରେ ବର୍ଷିବ। ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ କଲବଲ କରିଛି ବର୍ଷା। ଲଗାଣ ବର୍ଷା ପାଇଁ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ହତାଶ ହୋଇପଡ଼ିଥିବା ବେଳେ ଚିନ୍ତାରେ ମଧ୍ୟ ଚାଷୀକୂଳ ରହିଛନ୍ତି। ଆସନ୍ତାକାଲି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ପ୍ରଭାବିତ କରିବ ଏବଂ ଯାହାଫଳରେ 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତା ଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ଯଦିଓ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ କମିଛି, ସକାଳୁ ସକାଳୁ କୋହଲା ପାଗ ସହିତ ବର୍ଷାର ବିସ୍ତୃତି କମିଛି, ତେଣୁ ଆସନ୍ତାକାଲି ଏହାର ପରିମାଣ ଆହୁରି ବଢ଼ିବ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମା, ଯଦିଓ ବର୍ତ୍ତମାନ ସମୟରେ ଯେଉଁ ଲଗାତାର ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଭୁଲ ହେବ ନାହିଁ ଏବଂ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ସାମ୍ନାକୁ ଆସୁଛି ଚିତ୍ର, ୟାରି ଭିତରେ ଆଜି ସାମାନ୍ୟ ବର୍ଷା କମିଛି, ଆଗକୁ ଏହାର ବର୍ଷାର ବିସ୍ତୃତି କେମିତି ରହିବ, ଶୀତ କେମିତି ବଢ଼ିବ, ସେ ନେଇ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ପାଗ ଶୁଖିଲା ରହିଛି ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ବାଦ ଦେଇଦେଲେ ସାରା ଓଡ଼ିଶାରେ ଆଜିଠାରୁ ପାଗ ବଦଳିବା ସହିତ ଶୁଖିଲା ପାଗ ରହିଛି। କିନ୍ତୁ ଆସନ୍ତାକାଲି ଗୋଟିଏ ଦିନକୁ ଛାଡ଼ିଦେଲେ ପୁଣି 28, 29 ରାଜ୍ୟରେ ପୁଣି କିଛି ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାରଣ ଆସନ୍ତାକାଲି ଗୋଟିଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକୁ କୁହାଯାଏ ସାରା ଦେଶକୁ ପ୍ରଭାବିତ କରିବ। ଏବଂ ବର୍ତ୍ତମାନ ଆମେ ଯଦି କହିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ଯେତେବେଳେ ମେଡିଟେରିଆନ ସିରୁ ଆରମ୍ଭ କରି କାସ୍ପିଆନ ସାଗର ବା ଆମେ କହିପାରିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ ମେଡିଟେରିଆନ ସାଗରରୁ, ତାପରେ କାସ୍ପିଆନ ସାଗର, ସେପଟେ ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ହୋଇ ଭାରତରେ ଆସି ପହଞ୍ଚିଥାଏ ଏବଂ ଭାରତରେ ପହଞ୍ଚିବା ପରେ ଓଡ଼ିଶାର ଆମେ ଯଦି କହିବା କିଛି କାଂଶକୁ ପ୍ରଭାବିତ କରିଥାଏ। ତେଣୁ ଆମେ ଦେଖିନେବା ଯେ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଯାହା ବର୍ତ୍ତମାନର ଚିତ୍ର କହୁଛି। କିନ୍ତୁ ଆମେ ଯଦି ଦେଖିନେବା ଯେ ଆସନ୍ତାକାଲିର ସ୍ଥିତି ଯଦି ଆମେ କହିବା, ବର୍ଷା ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ଆସିଛି ତାହା ଏବେ ବି ବାୟୁମଣ୍ଡଳରେ ଗଚ୍ଛିତ ରହିଛି, ଯାହାର ପ୍ରଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ବୋଲି ଯାହା ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା ପଶ୍ଚିମା ଝଡ଼ର ପ୍ରଭାବ 28 ତାରିଖକୁ ଦେଖିବାକୁ ମିଳିବ ଏବଂ ସେଥିରେ ବିଶେଷ କରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ରହିବ। ଏବଂ ଏହି ଚିତ୍ର ମଧ୍ୟ ଆମେ ପୂର୍ବରୁ ଯେତେବେଳେ ଦେଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ବର୍ଷାକୁ ଅନୁଭୂତ କରିଛନ୍ତି, ଯାହା ଉପକୂଳ ଓଡ଼ିଶାରେ ଗତ 2 ଦିନ ହେବ ଭିଜଉଥିଲା। ଆମେ ଯଦି କହିବା 28 ତାରିଖରେ ସେଇ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ ଏଇ ଯେଉଁ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ। ଏବଂ 29 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର 4 ଜିଲ୍ଲା ଯାହାକୁ କୁହାଯାଉଛି। କାରଣ ଯେତେବେଳେ ଆମେ ଯଦି କହିବା ପଶ୍ଚିମା ଝଡ଼ ଏଇପଟୁ ପ୍ରବେଶ କରିବ ଏବଂ ପଶ୍ଚିମ ଉତ୍ତର ଦିଗକୁ ଏହା ଉତ୍ତର ଓଡ଼ିଶାକୁ ଏହା ପ୍ରଭାବିତ କରିବ ବୋଲି କୁହାଯାଉଛି। ତେଣୁ 2 ଦିନ ଧରି ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶା ଏବଂ 29ରେ ଉତ୍ତର ଓଡ଼ିଶାର ଯେଉଁ 4 ଜିଲ୍ଲା କଥା କୁହାହେଲା ତାକୁ ଭିଜେଇବ ଏବଂ କୋହଲା ପାଗ ମଧ୍ୟ ସୃଷ୍ଟି କରିବ। ତେଣୁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଗତ 2 ଦିନ ହେଲା ଯେତେବେଳେ ଆମେ ଦେଖିଲେ ଡିସେମ୍ବର ମାସରେ ସର୍ବାଧିକ ବର୍ଷା ହୋଇଛି, ପାଖାପାଖି 46 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି, ଚାଷବାସ ବି ଉଜୁଡ଼ିଛି ଏବଂ ଆମେ ଯଦି ଦେଖୁଛେ ଭବାନୀପାଟଣାରେ ସର୍ବାଧିକ 60 ମିଲିମିଟରରୁ ଅଧିକ ଡିସେମ୍ବର ମାସରେ ବର୍ଷା ହୋଇଛି।
ଭବାନୀପାଟଣାରେ ସର୍ବାଧିକ ବର୍ଷା ହେଇଛି ଏବଂ ଯଦିଓ ଡିସେମ୍ବର ମାସରେ ସର୍ବାଧିକ ବର୍ଷା ହେଇଛି କୁହାଯାଉଛି ଏବଂ ବଡ଼ କଥା ହେଉଛି ଯେ ନୂଆ ବର୍ଷ ଅର୍ଥାତ୍ ଡିସେମ୍ବର ସରିବା ପୂର୍ବରୁ ମଧ୍ୟ ବର୍ଷା ଜାରି ରହୁଛି। ତା ସହିତ ନୂଆ ବର୍ଷରୁ ହୁଏତ ବର୍ଷାର ପାଣିପାଗ ମିଜାଜରେ କିଛି ପରିବର୍ତ୍ତନ ହୋଇପାରେ, ଶୀତର ଲହରୀ ବଢ଼ିପାରେ, କିନ୍ତୁ 29 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ମୋ ସହଯୋଗୀ ନିରୁପମା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ଅଧିକ ଆଲୋଚନା ପାଇଁ।